ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣ କରେଣ୍ଟ ଆଫେୟାର ଆସ୍ପେକ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ବୁକ୍ସ ଆଣ୍ଡ ଅଥର। ଲାଷ୍ଟ 6-7 ମାସର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହିକୁ ଟାର୍ଗେଟ କରିକି ସାରିବା, ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ ଅଛି CGL, ASO, RI, ARI, ଅମିନ, SFS ଆଉ ICDS ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବି ଜାଣିଥିବେ CGL ର କରେଣ୍ଟ ଆଫେୟାର ୱେଟେଜ୍ କେତେ। ତ ସେଥିପାଇଁ ଏବେରୁ ଲାଗି ପଡ଼ନ୍ତୁ, ଆଉ ଟାଇମ୍ ଲସ୍ କରନ୍ତୁନି। ଆସନ୍ତୁ ଷ୍ଟାର୍ଟ କରିଦେବା ବଢ଼ିଆ ସୁନ୍ଦର ୱେର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who launched a book titled Modi Energizing a Green Future? Modi Energizing a Green Future ଏ ବହିଟିକୁ କିଏ ଲଞ୍ଚ କରିଛନ୍ତି କହିଲେ ଦେଖିବା। ଚାରିଟା ଅପସନ ଭିତରୁ ମନେ ରଖିଥିବେ, ଏଇ ଯୋଉ ସାର୍ ଠିଆ ହେଇଛନ୍ତି, ଏ ହିଁ ଲଞ୍ଚ କରିଛନ୍ତି। ଏଙ୍କ ନାଁ କଣ ନା ଇଏ ହଉଛନ୍ତି ଭୂପେନ୍ଦର ୟାଦବ। ଦେଖନ୍ତୁ, ବହୁତ ସାରା ବହିର ରାଇଟରଙ୍କଠୁ ଇମ୍ପୋର୍ଟାଣ୍ଟ ହଉଛନ୍ତି କିଏ ଲଞ୍ଚ କରିଛନ୍ତି। ତେଣୁ ଯେମିତି ମୁଁ କହୁଛି ସେମିତି ମୋ କଥା ଶୁଣିବେ। କିନ୍ତୁ ଯଦି ପରୀକ୍ଷାରେ ପଡିଛି କି ଏଡିଟର ବାଇ, କିଏ ଏ ବହିଟାକୁ ଏଡିଟ କରିଛନ୍ତି, ଆପଣ କହିବେ ସାର୍ ସିଏ ହଉଛନ୍ତି, ଜଣେ ହଉଛନ୍ତି RK, ଆଉ ଜଣେ ହଉଛନ୍ତି କଣ କହିଲେ, ତାଙ୍କ ନାଁ ହଉଛି ବିବେକ ଦେବରୟ। ବୁଝିପାରିଲେ କି ନାଇଁ? ବିବେକ ଦେବରୟ ଆଉ ହଉଛନ୍ତି RK, ଦି ଜଣ ବହିଟିକୁ ଏଡିଟ କରିଛନ୍ତି। ବାକି ଲଞ୍ଚ ଯିଏ କରିଛନ୍ତି, ଷ୍ଟାର ମାର୍କ ରଖିନ୍ତୁ, ଇମ୍ପୋର୍ଟାଣ୍ଟ ବୋଲି। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who is the author of a book titled An Uncommon Love? An Uncommon Love ଏଇ ବହିଟିର ଅଥର କିଏ କହିଲେ ଦେଖିବା। ଚାରିଟି ଅପସନ ଆପଣଙ୍କ ସାମ୍ନାରେ ଅଛି, ଜଣକୁ ବାଛିବାର ଅଛନ୍ତି। ଆପଣ ବାଛିବେ ଅପସନ ନମ୍ବର ବି, ଚିତ୍ରା ବାନାର୍ଜୀ ଦେବକରୁଣୀ ଲେଖିଛନ୍ତି କଣ? ଏ ଅନକମନ ଲଭ୍। ଆକ୍ଚୁଆଲି ବହିଟା କାହାଙ୍କ ଉପରେ ଲେଖା ହେଇଛି କହିଲେ ଆପଣ କହିବେ ଯୋଉ ସୁଧା ମୂର୍ତ୍ତି ଆଉ ହଉଛନ୍ତି ନାରାୟଣ ମୂର୍ତ୍ତି, ବୁଝିଲେ ନା, ତାଙ୍କରି ଆର୍ଲି ଲାଇଫ ଉପରେ ଲେଖା ହେଇଛି ଏ ବହିଟି। ବୁଝିପାରିଲେ? ଆଉ କିଏ ଲେଖିଛନ୍ତି ନା ଚିତ୍ରା ବାନାର୍ଜୀ। ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who launched Assam's brave heart Lachit Borphukan book? ବୁଝିପାରିଲେ ନା? ତ ଏଇ ଯୋଉ ଲଚିତ ବରଫୁକନ ବୁକ୍, ଏଇଟା ବହିଟାକୁ କିଏ ଲଞ୍ଚ କରିଛନ୍ତି? ମୁଁ କହିଥିଲି ନା, ଅଥରଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ଜାଗାରେ ଲଞ୍ଚ କରିଥିବା ପର୍ସନ। ତ ମନେ ରଖିଥିବେ ଇଏ କିଏ? ଆପଣ କହିବେ ଇଏ ହଉଛନ୍ତି ଅମିତ ଶାହ। ତେଣୁ ଅପସନ ନମ୍ବର ଏ ହଉଛନ୍ତି ରାଇଟ୍ ଅପସନ। ବୁଝିପାରିଲେ? ଏ ହିଁ ଲଞ୍ଚ କରିଛନ୍ତି। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who authored a book titled Swallowing the Sun? ଏଇ ଯୋଉ ବହିଟିକୁ କିଏ ଲେଖିଛନ୍ତି କହିଲେ ଦେଖିବା। ଚାରିଟି ଅପସନ ଆପଣଙ୍କ ସାମ୍ନାରେ ଅଛି। ଚେତନ ଭଗତ ନୁହନ୍ତି, ମନେ ରଖିବେ ଅପସନ ନମ୍ବର ସି, ଲକ୍ଷ୍ମୀ ମୁଦ୍ରେଶ୍ୱର। କେମିତି ମନେ ରଖିବେ ଜାଣିଛନ୍ତି? ଦେଖନ୍ତୁ, ଈଶ୍ୱର ଆଉ ଜାଣିଛନ୍ତି ତ ସନ୍ ତ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ବୋଲି କହନ୍ତିନି? ତ ଏଇଭଳିଆ କରିକି ମନେ ରଖିଦିଅନ୍ତୁ। ଯେମିତି ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କୁ ମାରିକି ଆସିବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ ବହିଟା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who is the author of a book titled The Conspiracy? The Conspiracy ଏ ବହିଟିର ଅଥର କିଏ? କିଏ ଲେଖିଛନ୍ତି ଏ ବହିଟିକୁ? ଅମିତ ଶାହ ନା ଗୋତାବାୟା ରାଜପକ୍ଷେ ନା ନରେନ୍ଦ୍ର ମୋଦି ନା ରାଜନାଥ ସିଂ? ମନେ ରଖିଥିବେ ଗୋତାବାୟା ରାଜପକ୍ଷେ। କାହିଁକି ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ନା ଇଏ ଜଣେ ପ୍ରେସିଡେଣ୍ଟ, ଇଏ ହଉଛନ୍ତି ଫର୍ମର ପ୍ରେସିଡେଣ୍ଟ। କୋଉଠିକାର ଫର୍ମର, ପୂର୍ବତନ ପ୍ରେସିଡେଣ୍ଟ? ଆପଣଙ୍କ ଶ୍ରୀଲଙ୍କା। ଶ୍ରୀଲଙ୍କାର ଫର୍ମର ପ୍ରେସିଡେଣ୍ଟ ହଉଛନ୍ତି କିଏ କହିଲେ ନା ଗୋତାବାୟା ରାଜପକ୍ଷେ, ଯିଏକି ଦ କନ୍ସପିରେନ୍ସି ବିଷୟରେ ଲେଖିଛନ୍ତି। ବୁଝିପାରିଲେ ନା? ଦେଖନ୍ତୁ, ବହି ତ ବହୁତ ଅଛି, କିନ୍ତୁ ତା ଦେହରୁ ସିଲେକ୍ଟେଡ ପଢିବା ଦରକାର, କାରଣ ସବୁ ସବଜେକ୍ଟ ବି ଆପଣଙ୍କୁ ପଢିବା ଦରକାର। ବୁଝିପାରିଲେ ନା? ତେଣୁ ସବୁ ଜିନିଷର ସିଲେକ୍ଟିଭ ପଢନ୍ତୁ, ବେଷ୍ଟ କରିବେ ଏକ୍ଜାମ। ଆଉ ଯଦି ବି ଆପଣ ଚାହୁଁଥାନ୍ତି କି ସାର୍ ୟାର PDF with ଆମକୁ ଆନ୍ସର ଦରକାର, ଚାଲନ୍ତୁ ମୁଁ ଲାଷ୍ଟକୁ କହିବି କେମିତି ଖାଲି ୟାର PDF ନୁହେଁ, ଯାହା ବି ଆମେ କ୍ଲାସ କରୁଛନ୍ତି ସବୁର PDF with answer କେମିତି ପାଇବେ। କ୍ଲିୟର? ଚାଲନ୍ତୁ, ଏଠି ଆଉ ଟାଇମ ଲସ୍ କରିବାନି, ଆଗକୁ ବଢି ଚାଲିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who has unveiled a book titled Ram Mandir Rashtra Mandir Ek Sajidi Virasat? ବୁଝିଲେ, ସାଜି ବିରାସତ। ତ ଏଇ ବହିଟାକୁ କିଏ ଅନଭିଲ୍ଡ କରିଛନ୍ତି କହିଲେ ତ ଆପଣ କହିବେ ସାର୍ ଦେଖନ୍ତୁ, ଯୋଉ ଆରିଫ ମହମ୍ମଦ ଦେଖୁଛନ୍ତି, ଏ ହିଁ ଅନଭିଲ୍ଡ କରିଛନ୍ତି। ଆଉ ଯଦି ପହିଲା ପରୀକ୍ଷାର ଯେ ବହିଟାକୁ ଲେଖିଛନ୍ତି କିଏ, ଅଥର କିଏ ହେଇଛନ୍ତି, କାରଣ ଇମ୍ପୋର୍ଟାଣ୍ଟ ବହିଟା ହୁଏତ ପଡିଯାଇପାରେ, ଆପଣ ମନେ ରଖିଥିବେ ଗୀତା ସିଂ। ଗୀତା ସିଂ ବହିଟିକୁ ଅଥର କରିଛନ୍ତି ଆଉ ଆପଣଙ୍କର ଅନଭିଲ୍ଡ କରିଛନ୍ତି ବହିଟାକୁ, ଏଇ ବହିଟାକୁ ଯୋଉ ସାଜି ବିରାସତ ବହିଟାକୁ ଯେ ଆରିଫ ମହମ୍ମଦ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who wrote the book Four Star of Destiny? Four Star of Destiny ଏ ବହିଟାକୁ କିଏ ଲେଖିଛନ୍ତି? ବୁଝିପାରିଲେ କି ନା? ଏଇ ଯୋଉ ପର୍ସନାଲିଟି ଦେଖୁନାହାନ୍ତି, ଇଏ ଛୋଟ ଗୋଟିଏ ପର୍ସନାଲିଟି ନୁହେଁ, ବହୁତ ବଡ ପର୍ସନାଲିଟି। ଏଙ୍କ ନାଁ କଣ ନା ଆପଣ କହିବେ ସାର୍ ଏମ୍ ଏମ୍ ନରବାନେ। ଏମ୍ ଏମ୍ ନରବାନେ କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ବି ପୂର୍ବତନ ଫର୍ମର। କଣ ପୂର୍ବତନ ଆପଣ କିଛି କୁହନ୍ତୁ, ମୁଁ କହିବି ଚିଫ୍। କାହାର ଚିଫ୍ ନା ହଉଛନ୍ତି ଅଫ ଇଣ୍ଡିଆନ ଆର୍ମି। ଇଣ୍ଡିଆନ ଆର୍ମି, ବୁଝିଲେ ନା? ତ ଇଣ୍ଡିଆନ ଆର୍ମିର ଇଏ ହଉଛନ୍ତି ଚିଫ୍, ପୂର୍ବତନ ଚିଫ୍, ଯିଏକି ଏ ବହିଟାକୁ ଲେଖିଛନ୍ତି ମନୋଜ ମୁକୁନ୍ଦ ନରବାନେ ତାଙ୍କର ପୁରା ନାଁ। ଯଦି ପରୀକ୍ଷାରେ ପଡ଼ିଏ ତେଣୁ ହଡ଼ବଡ଼ି ହେବେନି, ଏମ୍ ଏମ୍ ନରବାନେ ବି ଦେଇଥାଇପାରେ, ନହେଲେ ମନୋଜ ମୁକୁନ୍ଦ ନରବାନେ ବି ଦେଇଥାଇପାରେ। ବୁଝିପାରିଲେ? ଚାଲ, ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, who wrote the book Sanskriti Ek Aayam? ସଂସ୍କୃତି ଏକ ଆୟାମ ଏ ବହିଟାକୁ ଲେଖିଛନ୍ତି କିଏ? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ଯୋଉ ଦେଖୁଛନ୍ତି ଆପଣଙ୍କର କିଏ କହିଲେ ମନୋରମା ମିଶ୍ର। ବୁଝିଲେ କି ନାଇଁ? ତ ମନୋରମା ମିଶ୍ର ମାନେ ଏମ୍ ଏମ୍ ଲେଖିଛନ୍ତି ସାଂସ୍କ୍ରିଟ ଏକ ଆୟାମ। ବୁଝିଲେ ତ? କେମିତି ମନେ ରଖିବେ? ଦେଖନ୍ତୁ, ଆୟାମର ଲାଷ୍ଟ ଏମ୍ ଆସୁଛି ନା ନାଇଁ? ଗୋଟେ ସେକେଣ୍ଡ, ଆୟାମରେ ଲାଷ୍ଟ ଏମ୍ ଆସୁଛି, ସେଟା ଦେଖନ୍ତୁ ମିଶ୍ରର ଏମ୍ ଏମ୍ ଅଛି। ଆରେ ମନେ ରଖିବା ପାଇଁ କହୁଛି, ଆପଣଙ୍କ ହିସାବରେ ମନେ ରଖନ୍ତୁ, ସେମିତି କିଛି ନାହିଁ। ତ ଦେଖନ୍ତୁ, ବଢିଆ ଇମ୍ପୋର୍ଟାଣ୍ଟ ବହିଟେ କଣ?
ନା, who authored a book titled ଏକ ସମୁନ୍ଦର ମେରେ ଅନ୍ଦର? ବୁଝିଲେ କି ନାହିଁ? ଗୋଟେ ସମୁନ୍ଦର ମୋ ଭିତରେ, ବୁଝିଲେ? ତା ମାନେ ବହୁତ କିଛି ଗେହରାଇ ଅଛି ମନ ଭିତରେ, ସେଇ ଟାଇପର ବହିଟା। ବାକି ନିଶ୍ଚିତ ଏ ବହିଟାକୁ ପଢିବେ ଯେତେବେଳେ ଟାଇମ୍ ମିଳିବ। କ'ଣ? ଅପସନ୍ ନମ୍ବର ଏ ଦେଖନ୍ତୁ, ସଞ୍ଜୀବ ଯୋଶୀ, ଯିଏକି ଲେଖିଛନ୍ତି ଏକ ସମନ୍ଦର ମେରେ ଅନ୍ଦର। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ପୁରା ଅନଭିଲ୍ କରାହଉଛି ବହିଟାକୁ। ହେଲା, ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has authored a book titled Nilambu Kundicha Simangal? ବୁଝିପାରିଲେ ନା? ଦେଖନ୍ତୁ, ବହିଟା ଦେଖିକି ଲାଗୁନି ଟିକେ ସାଉଥ ଇଣ୍ଡିଆ ସାଇଡ୍ର ଲେଖାଟା ବୋଲି? ଆଚ୍ଛା, ଠିକ ଅଛି। ତ କିଏ ଲେଖିଛନ୍ତି କହିଲେ? ଦେଖନ୍ତୁ, କେ ଶିବାନ ନୁହନ୍ତି, ବୁଝିଲେ? ନରେନ୍ଦ୍ର ମୋଦି ବି ନୁହନ୍ତି। ଅପସନ ନମ୍ବର ସି ଦେଖନ୍ତୁ, ଏସ୍ ସୋମନାଥନ ଲେଖିଛନ୍ତି, ବୁଝିଲେ? ତ ଏସ୍ ସୋମନାଥ ୟାଙ୍କର କ'ଣ ଲେଖିଛନ୍ତି? ଆପଣ କହିବେ ସାର୍, ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ବୁଝିଲେ? ମତେ ବାକି କହିବେ ଏ ସୋମନାଥନ କିଏ? ମୁଁ କାଲି ହିଁ କରେଣ୍ଟ ଆଫେୟାର ଆପଣଙ୍କର କହିଛି, ଆପଣ ଦେଖିଲେଣି କି ନାହିଁ? ମେ ମାସର ଆପଣମାନଙ୍କ ଡିମାଣ୍ଡ ଥିଲା କି ସାର୍, ମେ ମାସର କରେଣ୍ଟ ଆଫେୟାରଟା ଫୁଲି ଏକଦମ ସିଲେକ୍ଟେଡ କଭର କରିଦିଅନ୍ତୁ। ମୁଁ ବଢିଆ ସେ କଭର କରିଛି, ବୁଝିପାରିଲେ ନା? ଆଉ ବି ମୁଁ ଟାର୍ଗେଟ ଅଛି ଲାଷ୍ଟ 6 ମାସର ବେଷ୍ଟ 100 ନହେଲେ ବେଷ୍ଟ 110 କ୍ୱେଶ୍ଚନ ମୁଁ ଆଣିବା ପାଇଁ। ବାକି ଆପଣମାନେ ଟିକେ ଲାଇକ୍ କମେଣ୍ଟରେ ଜଣେଇବେ, ନହେଲେ ମତେ ବି ଟିକେ ଦେଖନ୍ତୁ, ମୁଁ ଏତେ ପରିଶ୍ରମ କରୁଛି, ମୋର ଖୁସି କ'ଣ? ଆପଣମାନେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା, ତ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏତିକି ତ ମୋର ଖୁସି ନା? ଏତିକି ଖୁସି ପାଇଁ ମୁଁ ଆପଣଙ୍କ ପାଇଁ କ'ଣ ନାହିଁ କ'ଣ କେତେ ମେହନତ କରୁଛି। କାଲି ରାତି ସାରା ବସିକି ଗୋଟେ ଗୋଟେ କ୍ୱେଶ୍ଚନକୁ ପୁରା ଏକଦମ ବାଛିଛି, କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ପଢିପାରିବ। ଆଉ ସେଥିପାଇଁ ଆପଣଙ୍କୁ ମତେ ମାଗିବାକୁ ପଡୁଛି କି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ବୁଝିଲେ କି ନାହିଁ? ତ ନିଜ ନିଜ ଭଲ ପାଇବା ଆପଣ ଜଣେଇବେ, ଜଣେଇଲେ ହିଁ ମତେ ଟିକେ ଭଲ ଲାଗିବ, ମୁଁ ଆହୁରି ବହୁତ ମେହନତ ଆପଣଙ୍କ ପାଇଁ କରିବି, ବୁଝିପାରିଲେ? ଚାଲନ୍ତୁ। ହଁ ରେ, ଏଇ ଯୋଉ ବହିଟାକୁ ଇଂଲିଶର ବି କୁହନ୍ତି, କାଳେ ଇଂଲିଶର ପଢିଥିବ ଆପଣମାନେ ବୁଝିପାରିବେନି। ଇଂଲିଶର କ'ଣ ଆପଣ Lions That Darken the Moonlight। ଖାଲି ମନେ ରଖିଥାନ୍ତୁ ଏତିକି, ଖାଲି ଶୁଣିଥାନ୍ତୁ ଏତିକି, ବୁଝିଲେ? ଲାୟନ୍ସ ଦ ଡାର୍କେନ୍ ମୁନଲାଇଟ୍ ମନେ ରଖିଥାନ୍ତୁ ଇଂଲିଶର ତାର ମାନେଟା। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ତ, ଦେଖନ୍ତୁ, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ ନା, ହୁ ହେଜ୍ ୱନ୍ 2023 British Academy Book Prize? Guaranteed ଏକ୍ଜାମର face କରିବେ, ବୁଝିପାରିଲେ ନା? ଏ ଯୋଉ ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜଟା କିଏ ପାଇଛନ୍ତି? ଚାରିଟି ଅପସନ ଆପଣଙ୍କ ସାମ୍ନାରେ ଅଛି। ପ୍ରଥମ ଅପସନଟାକୁ ବାଛନ୍ତୁ, ନନ୍ଦିନୀ ଦାସ ପାଇଛନ୍ତି। କ'ଣ ପାଇଁ? ତାଙ୍କର କୋଉ ବହି ପାଇଁ? ଆପଣ କହିବେ ଫର୍ ବୁକ୍, କ'ଣ ବହିଟା ନା କୁହନ୍ତୁ, ମୁଁ କହୁଛି ୟାର, ଶୁଣନ୍ତୁ, କୋଟିଂ ଇଣ୍ଡିଆ, ବୁଝିଲେ? ଏଇ ଯୋଉ କୋଟିଂ ଇଣ୍ଡିଆ, ଏଇ ବହିଟା ପାଇଁ କ'ଣ କହିଲେ ସେ ପାଇଛନ୍ତି। ଆକ୍ଚୁଆଲି ବଡଟା ବହିଟା ବଡ ଅଛି ଯେ Courting India, England, Mughal and the Origin of Empire, ପୁରା ଲମ୍ବା ବହିଟା। ଖାଲି ଏତିକି ମନେ ରଖନ୍ତୁ ଯେମିତି ପରୀକ୍ଷାରେ ଭଲ କରିପାରିବେ, ବୁଝିପାରିଲେ କି ନାହିଁ? ଚାଲନ୍ତୁ, ଆପଣଙ୍କୁ ପୁରା ଏକଦମ ବହି ଲେଖିବାର ନାହିଁ, ଏକ୍ଜାମରେ ଭଲ କରିବାର ଅଛି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who is the author of a book titled Dabbling in Democracy? Dabbling in Democracy ଏଇ ବହିଟାକୁ କିଏ ଲେଖିଛନ୍ତି? ଆପଣଙ୍କ ସାର୍ ଏଇ ଲେଖିଛନ୍ତି ଡବଲିଂ ଇନ୍ ଡେମୋକ୍ରେସି। କିଏ? ଏଙ୍କ ନାଁ କିଏ? ଇଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ଏସ୍ ଡି ମୁନି। ତ ଏସ୍ ଡି ମୁନି ଲେଖିଛନ୍ତି କ'ଣ ନା ଡବଲିଂ ଇନ୍ ଡେମୋକ୍ରେସି ବା ଡି ଡି, ଡବଲିଂ ମାନେ ଡି ଆଉ ଡେମୋକ୍ରେସି ଡି, ତ ଏସ୍ ଡି, ବୁଝିଲେ କି ନାଇଁ? ମନେ ରଖିଥିବେ ଏତିକି। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ହେଉଛି, who is the author of a book titled Gandhi: A Life in Three Campaigns? ବୁଝିପାରିଲେ ନା? ଏଇ ବହିଟାକୁ କିଏ ଲେଖିଛନ୍ତି କହିଲେ, Gandhi: A Life in Three Campaign ବହିଟାକୁ ଲେଖିଛନ୍ତି ଆପଣଙ୍କର ବୋଥ ଏମ୍ ଜି ଆକବର ବି ଲେଖିଛନ୍ତି ଆଉ ନଟୱର ସିଂ। ତ ଦି ଜଣଙ୍କ ମିଳିତ ପ୍ରୟାସରେ ଏଇ ବହିଟିକୁ ଲେଖା ହେଇଛି, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଏଇସବୁ ଜିନିଷ ଉପରେ ବେଶୀ ଏକ୍ସପ୍ଲାନେସନ ଦେଇ କିଛି ଲାଭ ନାହିଁ, ୱେଷ୍ଟ ଅଫ୍ ଟାଇମ୍ ହବ। ତ ସେଥିପାଇଁ ବହି ଲେଖିଛନ୍ତି କିଏ, ବହିଟି କ'ଣ ଲେଖିଛନ୍ତି କିଏ, ନ ଲଞ୍ଚ କରିଛନ୍ତି କିଏ, ବାସ୍ ଏତିକି ଜିନିଷ। ତେଣୁ ଜଲ୍ଦି ସାରିବାଟା ଆମର କର୍ତ୍ତବ୍ୟ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who launched Assam's Brave Heart Lachit Borphukan book? ତ କିଏ ଏଟାକୁ ଲଞ୍ଚ କରିଛନ୍ତି? ତ ସାୟଦ ମୁଁ ଏକୁ ଅଲରେଡି କହିସାରିଛି ଯେ ଅମିତ ଶାହ। ତେଣୁ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ବଡ଼ ଡିମାଣ୍ଡିଂ କ୍ୱେଶ୍ଚନଟେ। କାହିଁକି କହିଲେ, who is the author of the book title, ଏ ବହିଟାରେ କିଏ ଲେଖିଛନ୍ତି, କୋଉ ବହିଟା କହିଲେ, The Book of Life: My Dance with Buddha for Success। ବଢିଆ ଇମ୍ପୋର୍ଟାଣ୍ଟ ବହିଟା, ଗ୍ୟାରେଣ୍ଟେଡ ଆପଣ ଏକ୍ଜାମରେ ପାଇବେ। ଏ ବହିଟିକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍, ଏଇ ହେଉଛନ୍ତି ଲେଖିଛନ୍ତି। ଇଏ ହେଉଛନ୍ତି କିଏ ନା ବିବେକ ଅଗ୍ନିହୋତ୍ରୀ, ବୁଝିପାରିଲେ? କ'ଣ? The Book of Life, ବାସ୍ ଛୋଟିଆ ଛୋଟିଆ କରିକି ମନେ ରଖନ୍ତୁ। ଦ ବୁକ୍ ଅଫ୍ ଲାଇଫ୍ କିଏ ଲେଖିଛନ୍ତି ନା ବିବେକ ଅଗ୍ନିହୋତ୍ରୀ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who is the author of a book titled Fire on Ganges? ବୁଝିଲେ? ଏଇ ବହିଟାକୁ କିଏ ଲେଖିଛନ୍ତି? ଆପଣ ମନେ ରଖିଥିବେ, ଅପସନ ନମ୍ବର ସି, ରାଧିକା ହିଁ ଲେଖିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ବହିଟା, ଟିକେ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has launched Rashtraleela of Lord Krishna? Rashtraleela of Lord Krishna ବହିଟିକୁ କିଏ ଲଞ୍ଚ କରୁଛନ୍ତି ନା ମନେ ରଖିଥିବେ, ସେ ହେଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ବୁଝିଲେ? ଖାଲି ଏଇ ବହିଟା ନୁହେଁ, ଆହୁରି ଗୋଟେ ତାଙ୍କର ବହି ଅଛି, ଯେମିତି ହେଉଛି କ'ଣ କହିଲେ ପାଣିନି ଅଷ୍ଟାଧ୍ୟାୟ। ଅଷ୍ଟାଧ୍ୟାୟ ଲେଖିଦେବେ ଏଟା ଯେ ପାଣିନି ଅଷ୍ଟାଧ୍ୟାୟ ଏଇ ଗୋଟେ ବହି। ତା ସହିତ ଆଉ ଗୋଟେ ମନେ ରଖିଥିବେ, ରାମାନନ୍ଦ ଆଚାର୍ଯ୍ୟ ବୋଲି ଗୋଟେ ବହି, ସେ ବହିଟାକୁ ବି ଲଞ୍ଚ କରିଛନ୍ତି। ତେଣୁ ଏଇ ତିନିଟା ବହି ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି, ତ ସେଥିପାଇଁ ମନେ ରଖିଥିବେ। କ୍ଲିୟର? ଆଉ ଯଦି ବି ପଡେ ଏଇ ତିନିଟା ବହି, ଯେମିତି ଆପଣ ରାଷ୍ଟ୍ରଲୀଳା ହେଲା, ଯେମିତି ପାଣିନି ହେଲା, ଯେମିତି ଆପଣ ରାମାନନ୍ଦ ଆଚାର୍ଯ୍ୟ ଚରିତମ ହେଲା, ଏ ତିନିଟା ବହିକୁ ଲେଖିଛନ୍ତି କିଏ ଯଦି ପଇଲା ବାଇଚାନ୍ସ ଏକ୍ଜାମରେ, ତ ମନେ ରଖିଥିବେ ରିଟେନ୍ ବାଇ ରାମଭଦ୍ର ଆଚାର୍ଯ୍ୟଜୀ, ବୁଝିଲେ ନା?
ତ ସେ ହିଁ ଲେଖିଛନ୍ତି। ତା ସହିତ ଏଇ ତିନିଟା ବହିକି ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of a book titled Kargil ଏକ ଯାତ୍ରୀ କି ଜୁବାନୀ? ବୁଝିଲେ, କାର୍ଗିଲ ଏକ ଯାତ୍ରୀ କି ଜୁବାନୀ ଏ ବହିଟାକୁ କିଏ ଲେଖିଛନ୍ତି କହିଲେ? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ତ ମନେ ରଖିଥିବେ, ସିଏ ହେଉଛନ୍ତି ଋଷିଲା ରାଜ ଲେଖିଛନ୍ତି ଆପଣଙ୍କର କାର୍ଗିଲ ଏକ ଯାତ୍ରୀ କି ଜୁବାନୀ। କ୍ଲିୟର ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of a book titled How Prime Ministers Decide? How Prime Ministers Decide ଏ ବହିଟାକୁ ଲେଖିଛନ୍ତି କିଏ? ଚାରିଟି ଅପସନ ସାମ୍ନାରେ ଅଛି। ଯୋଉ ଲେଖିଥିବା ଲୋକ ହେଉଛନ୍ତି ନୀରଜ ଚୌଧୁରୀ। ନୀରଜ ଚୌଧୁରୀ ଆପଣ ଲେଖିଛନ୍ତି How Prime Ministers Decide. Clear? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ, who is the author of the book titled The Yoga Sutra for Children? The Yoga Sutra for Children ଏଇ ବହିଟାକୁ ଲେଖିଛନ୍ତି କିଏ ନା ସିଏ ହେଉଛନ୍ତି, ଦେଖନ୍ତୁ ଫଟୋରେ ଦେଖି ଜାଣିପାରୁଥିବେ ନା, ରୂପା ପାଇ। ବୁଝିଲେ ନା? ଅପସନ ନମ୍ବର ଏ, ରୂପା ପାଇ ଆପଣଙ୍କର ଲେଖିଛନ୍ତି The Yoga Sutra for Childrens. Clear ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is author of a book titled Through the Broken Glass an Autobiography? ଏଇଟା ଗୋଟେ ଅଟୋବାୟୋଗ୍ରାଫି। ବହିଟା ନାଁ କ'ଣ ନା ଥ୍ରୋ ଦ ବ୍ରୋକେନ୍ ଗ୍ଲାସେସ୍। ଏଇ ବହିଟାକୁ କିଏ ଲେଖିଛନ୍ତି ନା ମନେ ରଖିଥିବେ, ରସ୍କିନ ବଣ୍ଡ ନୁହନ୍ତି କି ଶଶି ଥରୁର, ଚେତନ ଭଗତ ନୁହନ୍ତି, ଟିଏନ୍ ଶେଷନ। ବୁଝିପାରିଲେ? ଯୋଉଟାକୁ ଲେଖିଛନ୍ତି Through the Broken Glasses. Clear? ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of the book titled Monsoon? ଏଇ ଯୋଉ ମନସୁନ ବହିଟାକୁ କିଏ ଲେଖିଛନ୍ତି? ଦେଖିଲେ, ମନସୁନ ବହିକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍, ଦେଖନ୍ତୁ ଅପସନ ନମ୍ବର ଏ, ଅଭୟ କେ। ଅଭୟ କେ ଆପଣଙ୍କ ଲେଖିଛନ୍ତି ମନସୁନ। ହେଇଗଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of a book titled The Life, Vision and Song of Kabir? ବୁଝିଲେ ନା? ଏଇ ବହିଟାକୁ କିଏ ଲେଖିଛନ୍ତି କହିଲେ? ବଢିଆ ଇମ୍ପୋର୍ଟାଣ୍ଟ ବହିଟା, ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ବିପୁଲ ରିଖି। ବୁଝିଲେ ନା? ତ ବିପୁଲ ରିଖି ଆପଣଙ୍କ ଲେଖିଛନ୍ତି The Life, Vision and Song of Kabir. ହେଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of Made in India 75 Year of Business and Enterprise? ବୁଝିଲେ ନା? ତ Made in India 75 Years of Business and Enterprise କିଏ ଏଇ ବହିଟାକୁ ଲେଖିଛନ୍ତି? ଦେଖନ୍ତୁ, ଚାରିଟି ଅପସନ ସାମ୍ନାରେ ଅଛି। ଏଇ ଯୋଉ ପର୍ସନାଲିଟି, ଏ ହିଁ ଲେଖିଛନ୍ତି। ତାଙ୍କ ନାଁ କ'ଣ ନା ମନେ ରଖିଥିବେ, ସେ ହେଉଛନ୍ତି ଅମିତାଭ କାନ୍ତ। ବୁଝିପାରିଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of the book titled Smoke and Ashes? Smoke and Ashes ଏଇ ବହିଟିକୁ କିଏ ଲେଖିଛନ୍ତି? ଚାରିଟା ଅପସନ ସାମ୍ନାରେ ଅଛି, ମୁଁ ଡାଇରେକ୍ଟ କହୁଛି ଅପସନ ଯେ ହେଉଛି କ'ଣ ନା ଅମିତାଭ ଘୋଷ। ବୁଝିପାରିଲେ? ଚାଲନ୍ତୁ, ଜଲ୍ଦି ସାରିବା। ଦେଖନ୍ତୁ, who wrote a new book titled The Golden Years? The Golden Years ଏ ବହିଟାକୁ କିଏ ଲେଖିଛନ୍ତି କହିଲେ? କହିବେ ସାର୍, ବହୁତ ବଡ ଅଥର, ସିଏ ହେଉଛନ୍ତି ରସ୍କିନ ବଣ୍ଡ। ବୁଝିପାରିଲେ? ରସ୍କିନ ବଣ୍ଡ ଲେଖିଛନ୍ତି ଦ ଗୋଲ୍ଡେନ ଇୟର୍ସ। ହେଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of book Droupadi Murmu From Tribal Hinterland to Raisina Hill? ଏଇ ବହିଟିକୁ କିଏ ଲେଖିଛନ୍ତି? ମୁର୍ମୁ ମ୍ୟାଡାମଙ୍କ ଉପରେ ଲେଖା ହେଇଛି ଯେ Murmu From Tribal Hinterlands to Raisina Hill କିଏ ଲେଖିଛନ୍ତି କହିଲେ? ଚାରିଟି ଅପସନ ସାମ୍ନାରେ ଅଛି। ଦେଖନ୍ତୁ, ଯୋଉ ଆପଣ କସ୍ତୁରୀ ରୟ ଅଛନ୍ତି, ଏ ହିଁ ଲେଖିଛନ୍ତି। ଆମର ମୁର୍ମୁ ମ୍ୟାଡାମ ଆମ ଓଡ଼ିଶାର ଲୋକ। ଇଏ କେତେ ନମ୍ବର ପ୍ରେସିଡେଣ୍ଟ କହିଲେ ନା 15th number president. ବୁଝିଲେ? ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ହଉଛନ୍ତି ଇଣ୍ଡିଆର ବି। ହେଲା। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, who is the author of the book Collective Spirit Concrete Action? Collective Spirit Concrete Action ଏ ବହିଟାକୁ କିଏ ଲେଖିଛନ୍ତି କୁହନ୍ତୁ। କହିବେ ସାର୍, ବହୁତ ବଡ ଅଥର, ଶଶି ଶେଖର ନା ଶଶି ଥରୁର? ମନେ ରଖିଥିବେ, ଶଶି ଶେଖର। ବୁଝିପାରିଲେ କି ନାଇଁ? ଥରୁର ଜମା ମାରିଦେବେନି। ଶଶି ଶେଖର ଲେଖିଛନ୍ତି କଲେକ୍ଟିଭ ସ୍ପିରିଟ କଂକ୍ରିଟ ଆକ୍ସନ। ହେଲା। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who has won International Booker Prize 2023? 2023ରେ international Booker prize କିଏ ପାଇଛନ୍ତି କହିଲେ? ମନେ ରଖିଥିବେ, ଚାରିଟି ଅପସନ ସାମ୍ନାରେ ଯୋଉ ଅଛି, ତାଙ୍କ ଭିତରୁ ଯୋଉ ଦେଖୁଛନ୍ତି ଗସ୍ପିଡ, ଜର୍ଜିଓ ଗସ୍ପିଡ ଆପଣଙ୍କର ପାଇଛନ୍ତି କ'ଣ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2023। ଆଉ ଆଚ୍ଛା, ତାଙ୍କର କ'ଣ କୋଉ ନୋଭେଲ ପାଇଁ ପାଇଛନ୍ତି ନା for his novel, କୋଉ ବହି, କୋଉ ନୋଭେଲ ପାଇଁ ନା ଟାଇମ୍ ସେଲ୍ଟର। ଟାଇମ୍ ସେଲ୍ଟର। ବୁଝିଲେ? କାଳେ ପଡ଼ିଯିବ 2022 କଥା, 2022 ମନେ ରଖିଥାନ୍ତୁ। ଏଇ ଯୋଉ ଗୀତାଞ୍ଜଳି ଶ୍ରୀ ଦେଖୁଛନ୍ତି, ଇଏ ହିଁ ପାଇଛନ୍ତି। ଏଙ୍କର କୋଉ ନୋଭେଲ ପାଇଁ ପାଇଥିଲେ ଇଏ? ଆପଣ କହିବେ ଟମ୍ବ ଅଫ୍ ସ୍ୟାଣ୍ଡ। ବୁଝିଲେ? ତ ଟମ୍ବ ଅଫ୍ ସ୍ୟାଣ୍ଡ ପାଇଁ 2021ର ନା ସରି, 2022ର ପାଇଥିଲେ ଗୀତାଞ୍ଜଳି ଶ୍ରୀ। ଆଉ 2023ର ପାଇଛନ୍ତି ଗସ୍ପିଡ, ଯେ ଯୋଉଟା କି ତାଙ୍କ ନୋଭେଲ ହଉଛି ଟାଇମ୍ ସେଲ୍ଟର। କ୍ଲିୟର? ଚାଲନ୍ତୁ, ଆଉ ଯଦି ଚାହୁଁଛନ୍ତି ୟାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ, ମୁଁ ଏଇଟା ଲାଷ୍ଟକୁ ଜଣେଇବି। ଚାଲନ୍ତୁ, ଏଠି ଟାଇମ୍ ଲସ୍ କରିବାନି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who has authored a new book titled India's Finance Minister? India's Finance Minister ଏ ବହିଟାର ଲେଖିଛନ୍ତି କିଏ କହିଲେ ଦେଖିବା। ମନେ ରଖିଥିବେ, ଚେତନ ଭଗତ ତ କେବେ ବି ନୁହନ୍ତି, କି ଅଭୟ କୁମାର ନୁହନ୍ତି, ଆଉ ସଲମାନ ରୁଶେଦ ତ ନୁହନ୍ତି। ମନେ ରଖିଥିବେ, ଏ କେ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି କ'ଣ ନା ଇଣ୍ଡିଆସ୍ ଫାଇନାନ୍ସ ମିନିଷ୍ଟର। ବୁଝିପାରିଲେ? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who is the author of a book, କ'ଣ ସେ ବହିଟା ନା A Well Spent Four Decades in Indian Foreign Service? Indian Foreign ସର୍ଭିସରେ 4 ବର୍ଷ ସିଏ ବହୁତ ଭଲ ଭାବରେ ସ୍ପେଣ୍ଡ କରିଛନ୍ତି। ଏଇ ବହିଟାକୁ ଲେଖିଛନ୍ତି କିଏ? ଆପଣ କହିବେ ସାର୍, ସିଏ ଲେଖିଛନ୍ତି ଆପଣଙ୍କର ସତୀଶ ଚନ୍ଦ୍ର, ବୁଝିଲେ ତ? ସତୀଶ ଚନ୍ଦ୍ର ଲେଖିଛନ୍ତି 4 Decades in Indian Foreign Service। Clear? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟିକୁ ଡିସ୍କସନ କରିବା। ବାକି ଆପଣମାନେ ଏଯାଏଁ ଗୋଟେ ଜିନିଷ କରିନାହାନ୍ତି, କ'ଣ? ଗୋଟେ ଲାଇକ୍ କରିନାହାନ୍ତି। ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥି ମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଆଜି ଜଣିଏ ଜଣିଏ ଆପଣ ଯୋଡ଼ିବେ। ହେଲା। ଆଚ୍ଛା, ଦେଖନ୍ତୁ ଏ କ୍ୱେଶ୍ଚନଟା। Who is the author of a new graphics novel Ajay to Yogi Adityanath? Ajay to Yogi Adityanath ଏଇ ବହିଟାକୁ କିଏ ଲେଖିଛନ୍ତି କୁହନ୍ତୁ। ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଠିଆ ହେଇଛନ୍ତି ବହିଟିକୁ ଧରିକି। ତ ଲେଖିଥିବା ପର୍ସନାଲିଟି କିଏ କହିଲେ ନା ସିଏ ହେଉଛନ୍ତି ଶାନ୍ତନୁ ଗୁପ୍ତା, ଯିଏକି ଇଏ ହିଁ ଲେଖିଛନ୍ତି ଅଜୟ ଟୁ ଯୋଗୀ ଆଦିତ୍ୟନାଥ। କ୍ଲିୟର? ଚାଲ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Who is the author of the book title Nalanda? Nalanda ବହିଟାକୁ କିଏ ଲେଖିଛନ୍ତି? ବୁଝିପାରିଲେ ନା? ଭଲ କ୍ୱେଶ୍ଚନଟା କି ନାହିଁ? ତ ନାଳନ୍ଦା ବହିଟାକୁ ଲେଖିଛନ୍ତି ଆପଣଙ୍କର ସେଇ ଅଭୟ କୁମାର। ଅଭୟ କୁମାର ଆଉ ଗୋଟେ ବି ବହି, ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ, ଯୋଉଟାକି ମୁଁ ଆପଣଙ୍କୁ କହିକି ଆସିଛି। କ୍ଲିୟର ହେଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଆଉ ଗୋଟେ ଦିଟା କ୍ୱେଶ୍ଚନ ଅଛି, ସରିଗଲାଣି। ଦେଖନ୍ତୁ, Who is author of a book title Kathakali Dance Theatre? ବୁଝିଲେ ନା? ଏଇ ଯୋଉ କଥକଲି, ତ ଆଗେ ମତେ କୁହନ୍ତୁ କୋଉଠିକାର ଗୋଟେ କ୍ଲାସିକାଲ ଡ୍ୟାନ୍ସ କହିଲେ? କ୍ଲାସିକାଲ ଡ୍ୟାନ୍ସ କୋଉଠିକାର କହିଲେ? କ୍ଲାସିକାଲ ଡ୍ୟାନ୍ସ ନା କେରଳ। କେରଳର ହଉଛି ଆପଣଙ୍କର କଥକଲି କ୍ଲାସିକାଲ ଡ୍ୟାନ୍ସ। ଆଉ ସେଇ ଉପରେ ଗୋଟେ ଜଣେ ବହି ଲେଖିଛନ୍ତି, କଥକଲି ଡ୍ୟାନ୍ସ ଥିଏଟର। ତ କିଏ ଲେଖିଛନ୍ତି ଆପଣ କହିବେ ସାର୍? ଦେଖନ୍ତୁ, ସିଏ ହଉଛନ୍ତି କେ କେ ଗୋପାଳ କୃଷ୍ଣା। ବୁଝିଲେ ନା? ତ କେ କେ ଗୋପାଳ କୃଷ୍ଣା ଆପଣଙ୍କର ଏଇ ବହିଟାକୁ ଲେଖିଛନ୍ତି। ଦେଖନ୍ତୁ, କଥକଲି ଡ୍ୟାନ୍ସ ତ ଆପଣ ଦେଖିଥିବେ। ଆଉ କଣ? ଚାଲନ୍ତୁ ଦେଖନ୍ତୁ, ଏଇଟା ହଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ। ତ କେମିତି ଲାଗିଲା ଆପଣମାନେ କହିବେ, ସୋ ମୋତେ ଆଉ ଏଇ ଯୋଉ କରେଣ୍ଟ ଆଫେୟାର ଉପରେ କ୍ଲାସ୍, ଭଲ ଭଲ କ୍ଲାସ୍ ଆଣିବାକୁ ଭଲ ଲାଗିବ, ମେହନତ କରିବାକୁ ଭଲ ଲାଗିବ। ଆଉ କଣ? ତ ସେଥିପାଇଁ କମେଣ୍ଟ ସହିତ ଆପଣ ନିଜ ନିଜର ଲାଇକ୍ ଆଉ ସେୟାର ଟିକେ ବଢେଇବେ। ଦେଖନ୍ତୁ ଏଇ question, Who is the author of a book titled କ'ଣ ନା ରିଙ୍ଗ ସାଇଡ୍? ରିଙ୍ଗ ସାଇଡ୍ ବହିଟିକୁ କିଏ ଲେଖିଛନ୍ତି? ଦେଖନ୍ତୁ, ଚାରିଟି ଅପସନ ସାମ୍ନାରେ ଅଛି। ତ ଯିଏ ଲେଖିଛନ୍ତି ବି ସିଏ ଅଛନ୍ତି, ଯିଏ ରିଲିଜ କରିଛନ୍ତି ବି ସିଏ ଅଛନ୍ତି। ବୁଝିପାରିଲେ ତ? ଲେଖିଛନ୍ତି କିଏ ନା ମନେ ରଖିଥିବେ, ସିଏ ହେଉଛନ୍ତି ବିଜୟ, ଡକ୍ଟର ବିଜୟ ଲେଖିଛନ୍ତି ଆପଣଙ୍କର ଏଇ ବହିଟାକୁ, ଆଉ ରିଲିଜ ବାଇ ଶଶି ଥରୁର। ବୁଝିପାରିଲେ କି ନାଇଁ? ଆଚ୍ଛା, ଆସନ୍ତୁ ଶୁଣନ୍ତୁ। ତ ତାପରେ କେତେ ଭଲସେ ଶୁଣୁଥିଲେ, ସେଥିପାଇଁ ଗୋଟେ ହୋମୱାର୍କ ରଖିଛି। ଏଇ କ୍ୱେଶ୍ଚନଟିର ଆପଣ ଆନ୍ସର ଦେବେ। ତା ସହିତ କେମିତି ଏଇ ଯୋଉ ଜିନିଷ PDF with answer plus ମୁଁ ଯାହା ବି ଲେଖୁଛି ତାକୁ କେମିତି ଜାଣିବେ, କେମିତି ପାଇବେ, ଆସନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଉଛି। ଚାଲନ୍ତୁ ଦେଖନ୍ତୁ ଡିଅର, ଏଇଟା ଆପଣଙ୍କ ପାଇଁ ଟୋଟାଲି ଅପସନାଲ। ଆପଣ ଯଦି ଚାହିଁବେ ଏ ଜିନିଷକୁ ଅପ୍ଟ କରିପାରିବେ। ଆଉ ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ ବେଷ୍ଟ we, କାରଣ ଆପଣମାନଙ୍କ ଡିମାଣ୍ଡରେ ଦେଖନ୍ତୁ କେତେଟା ଜିନିଷ ଆପଣଙ୍କ ପାଇଁ କରିଛି। ଦେଖନ୍ତୁ, ଯୋଉ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସ୍ କରିବା, ଯେତେ ମକ୍ ଟେଷ୍ଟ କରିବା, ଯୋଉ ବି କ୍ଲାସ୍ କରିବା, ତାର ଆପଣ PDF with answer ପାଇବେ। ବୁଝିପାରିଲେ କି ନାହିଁ? ଛୋଟ ପ୍ରୟାସ ନୁହେଁ, ଗୋଟେ ବହୁତ ହେଭି ପ୍ରୟାସ ମୁଁ ଆପଣଙ୍କ ପାଇଁ କରୁଛି। ଶୁଣନ୍ତୁ, ଯେତେ ଆପଣ ଆମେ ଯାହା ବି କ୍ଲାସ୍ କରିବା, ଜିକେ ଜିଏସ୍ ର ଅଲରେଡି ଆମେ 8-10ଟା ଖଣ୍ଡେ ମକ୍ ଟେଷ୍ଟ ସାରି ସାରିଲେଣି, ପୁରା ଏକଦମ ଭିଗରିୟସଲି ସାରୁଛନ୍ତି। ସେଭଳିଆ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ଯାହା ବି କରିବା କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚୁଛି। ଅଲରେଡି କ୍ରିଏଟ୍ କରିଦେଇଛି ଗ୍ରୁପ, ବହୁତ ପିଲା ଜଏନ୍ ହେଲେଣି। ଆଉ ଲେଟ୍ କରନ୍ତୁନି, ସିଆକୁ ଜଏନ୍ ହେବେ, ଲେଟ୍ର କାହିଁକି ଜଏନ୍ ହେବେ? ମୋ କଥା ଶୁଣନ୍ତୁ। ତାପରେ ଆଉ କ'ଣ ଶୁଣନ୍ତୁ, ଯୋଉ ଆପଣଙ୍କର LSI forester, forest ଗାର୍ଡର କ୍ୱେଶ୍ଚନ ଗଲା, ପୁରା 42ଟା set with official answer key without water ମାର୍କରେ ପାଇବେ। ଏଟା ତ ପାଇବେ। ମେନ୍ ଇମ୍ପୋର୍ଟାଣ୍ଟ କ'ଣ ଜିନିଷ ଶୁଣନ୍ତୁ, ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କ ପାଇଁ ପ୍ରିପେୟାର କରିବି। RI exam ପୂର୍ବରୁ ଆପଣ ପାଇଯିବେ 10ଟା। ଖାଲି ଏଇଟାକୁ କରିକି ଲୋକମାନେ ଆପଣଙ୍କଠୁ ଲୋଟି ନେଉଛନ୍ତି, କିନ୍ତୁ ମୋତେ ଏତିକି ବିଶ୍ୱାସ କରନ୍ତୁ, ଆପଣମାନେ ମୋ ନେଚର ଜାଣିଛନ୍ତି, ଗୋଟେ ଗୋଟେ କ୍ୱେଶ୍ଚନକୁ ବହୁତ ଆନାଲିସିସ୍ କରିକି ମୁଁ ପକାଏ। ତ ମୁଁ ଆପଣ ଯୋଉ 10ଟା ସେଟ୍ କରିବି, ଆପଣ ଏନି ହାଉ ଏକ୍ଜାମ ପୂର୍ବରୁ ଥରେ ସେ କ୍ୱେଶ୍ଚନକୁ ଭେଟିକି ଯିବେ। ବୁଝିପାରିଲେ? ତେଣୁ ଇଏ ଆପଣଙ୍କ ରହିଲା RI, ICDS, ARI, ଅମିନ, SFS ପୂର୍ବରୁ ପାଇଯିବେ, ପୁରା 10ଟା ଫୁଲ୍ ଲେନ୍ଥର ଟେଷ୍ଟ ଆପଣ ପାଇଯିବେ। ବୁଝିପାରିଲେ? ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କୁଇଜ୍। ପ୍ରତି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେ, ସଣ୍ଡେଟିକୁ କେବଳ ଛାଡ଼ିକି, ବୁଝିପାରିଲେ ନା, ସବୁ ଡେରେ କ'ଣ କରିବି ମୁଁ ଆପଣଙ୍କୁ କୁଇଜ୍ ପକଉଛି। ବୁଝିପାରିଲେ ନା? ପୁରା ମୋ ଟାର୍ଗେଟ ଅଛି 1500ରୁ 2000 କୁଇଜ୍ ଆପଣଙ୍କ ପାଖରେ ପହଞ୍ଚେଇବାର। ବୁଝିଲେ? ଏକ୍ଜାମ ପୂର୍ବରୁ ମୁଁ ଆପଣଙ୍କୁ ହିରୋ କରିକି ଛାଡ଼ିବି। ଯୋଉମାନେ ଲିଟରାଲି ମୋତେ ଫଲୋ କରିବେ, ଯେମିତି ଲାଇଫର କେବେ ରିଗ୍ରେଟ ହେବେନି ଯେ ଆମେ କାଶ ଏମିତି ପଢି ପାରିଥାନ୍ତୁ। ଆପଣମାନେ ମୋ ନେଚର ଜାଣିଥିବେ। ଆଉ ଦେଖନ୍ତୁ, ଆଉ ଏଇ ଯୋଉ ଜିନିଷ ରହିଲା ତିନିଟା, ବୁଝିଲେ ନା, ଯେମିତି ଆପଣଙ୍କର ଓଡ଼ିଶାର ଲାଷ୍ଟ 6 ମାସର current affair, general science marathon 1, marathon 2 ଆଉ କମ୍ପ୍ୟୁଟର ମାରାଥନ 550ର PDF ସବୁ ଆପଣଙ୍କୁ ଆଭେଲେବଲ ହେଇଯିବ। ଖାଲି ଓଡ଼ିଶା କରେଣ୍ଟ ଆଫେୟାରଟାକୁ ପିଲା 22 ଟଙ୍କା ଦେଇ କିଣିଛନ୍ତି, ବହୁତ ସାରା ପିଲା କିଣିଛନ୍ତି, ନୋ ଡାଉଟ୍। ଆଉ ଜେନେରାଲ ସାଇନ୍ସ ମାରାଥନ 1ଟାକୁ ଆପଣଙ୍କର, କାରଣ ଏଇଟା 1100 ପ୍ଲସ୍ ଏମସିକ୍ୟୁଜର ଅଛି, ଏଇଟାକୁ 29 ରୁପିଜର, ଏକୁ ବି ଆପଣଙ୍କ 26 ରୁପିଜର, କାରଣ ଇଏ ବି 1000 କ୍ୱେଶ୍ଚନ ଉପରେ ଅଛି। ବୁଝିପାରିଲେ ନା? ଆଉ କମ୍ପ୍ୟୁଟର ମାରାଥନ 550 ପ୍ଲସ୍ ଏମସିକ୍ୟୁଜର PDF ବି, ଏଇ ସବୁ ଜିନିଷ, ଏଇ ଯୋଉ ତିନିଟା ଜିନିଷ, ଏଇଟା ଆପଣଙ୍କୁ ୱିଦାଉଟ୍ ଆନ୍ସର କି ସହିତ ଆଭେଲେବୁଲ୍ ହେବ, କାରଣ ଏଇଟା ପୂର୍ବରୁ, ବହୁତ ପୂର୍ବରୁ କ୍ରିଏଟ୍ କରିଦିଆଯାଇଥିଲା। ଯେଉଁ ଟାଇପିଷ୍ଟ ଜଣକ କରିଥିଲେ, ସିଏ ତାର ଆନ୍ସର କରିନଥିଲେ। ଆଉ ବର୍ତ୍ତମାନ ଟାଇମ୍ ହଉନି ମୋତେ କି ମୁଁ ଆପଣଙ୍କୁ ଆନ୍ସର ସବୁ ଜିନିଷର କାଢ଼ିକି ଗୋଟେ ଗୋଟେ କହିବି। ତ ସେଥିପାଇଁ ଆପଣ ପିଡିଏଫ୍ ପାଇଗଲେ ଅଲରେଡ଼ି ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ ସବୁ ଅଛି, ଏ ମାରାଥନ କ୍ଲାସ୍ ସବୁ ଆପଣ ସେଠୁ ଫଲୋ କରିପାରିବେ। ତେଣୁ ଏଇସବୁ ଜିନିଷ ବି ମିଳିଯିବ ଆପଣଙ୍କ ପାଇଁ। ତେଣୁ ଏଇ ସବୁ ଜିନିଷ ପାଇଁ ଦେଖନ୍ତୁ, ଆପଣମାନେ ନିଜେ ବି ଜାଣିପାରୁଥିବେ କେତେ ମେହନତ କରିବାକୁ ପଡ଼ିବ। କିନ୍ତୁ ମୁଁ ଏଇ ସବୁ ଜିନିଷକୁ ଏକା ମାନେ ପାରିବି ନାହିଁ, କାରଣ ମୋର ପର୍ସନାଲି ବହୁତ କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ଆପଣ ବି ଜାଣିପାରୁଥିବେ। ତେଣୁ ସେଥିପାଇଁ ଗୋଟେ ପିଲାକୁ ମୁଁ ରଖିଛି, ଆଉ ଯୋଉ ପିଲାଟିକୁ ମୁଁ କିଛି ପଇସା ବି ଦେବି, କାରଣ ଆଜିକାଲି ଦୁନିଆର ପଇସା, ବିନା ପଇସାରେ କିଛି ବି ହବନି। ତ ସେଥିପାଇଁ ଗୋଟେ ବହୁତ ଛୋଟ ଆମାଉଣ୍ଟ, ମାତ୍ର 99, 99 ଆପଣଙ୍କ ପାଇଁ ଗୋଟେ, ଆପଣ ବି ଜାଣିପାରୁଥିବେ, ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ବୁଝିଲେ ନା? ତ ସେଥିପାଇଁ ଆପଣ 99ର ପେ କରି ଏଇ ଯୋଉ ନମ୍ବରକୁ 8984, ଏଇ ଯୋଉ ନମ୍ବରଟି ଅଛି, ଏଇଟା ମୋରି ନମ୍ବର, ମୋରି ନାଁରେ ଅଛି। ଆପଣ ପେ କରି ସେମ୍ ନମ୍ବରରେ ଆପଣଙ୍କ ହ୍ୱାଟ୍ସଆପ୍ ଅଛି, ତାର ସ୍କ୍ରିନଶଟ୍ ପଠାଇବେ ୱିଥ୍ ଟେଲିଗ୍ରାମର ନେମ୍ ସହିତ, ଆପଣଙ୍କୁ ସେ ଗ୍ରୁପରେ ଏଡ୍ କରିଦିଆଯିବ, ଯୋଉଠି ବହୁତ ପିଲା ଅଲରେଡି ଏଡ୍ ହେଇ ସାରିଲେଣି, ବୁଝିଲେ ନା? ଆଉ ବି ଗୋଟେ ମୁଁ କ୍ଲିୟରଲି ଆପଣଙ୍କୁ ମେନସନ କରୁଛି, ଏଇ ଯୋଉ 99 ରୁପିଜଟା, ଏଇ ଯୋଉ ପିଲାଟି ସେ କହୁଛି, ସାର୍, 149 କରିଦେବା, କାରଣ ଅଲଗା ବହୁତ କିଛି ଇମ୍ପୋର୍ଟାଣ୍ଟ ବହୁତ କିଛି ଜିନିଷ ବି ତା ସହିତ ଆପଣଙ୍କ ପ୍ରୋଭାଇଡ କରା ଚାଲିଛି, ଯେମିତି ଆପଣଙ୍କର ଡେଲି ବେସିସ୍ର ଆପଣଙ୍କର କ'ଣ କହିଲେ ବହୁତ ଜିନିଷ। ଛାଡ଼ନ୍ତୁ, ମୁଁ କହିବିନି ସବୁ ଜିନିଷ, ଆପଣ ଜଏନ୍ ହେଲେ ହିଁ ଜାଣିପାରିବେ। ତ ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲେଟ୍ ହୁଅନ୍ତୁ ନାହିଁ। ବର୍ତ୍ତମାନ 99ର ଜିନିଷଟା ଅଛି, ତ ପରେ ଆପଣ 149ର କାହିଁକି ଜଏନ୍ ହେବେ, ବୁଝିପାରିଲେ ନା? ଆଉ ଏଇଟା ପୁରା ଆପଣଙ୍କ ପାଇଁ ଅପସନାଲ। ଏଥିର କିଛି ଭାବିବେନି କି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, ମୁଁ 99ର ରୁପିଜ୍ ନେଇକି କୌଣସି ଗୋଟେ ମାନେ ମିଲିୟନାରୀ କି ବିଲିୟନାରୀ ହେଇଯିବି ନାହିଁ। ଏଇଟା ଗୋଟେ ଛୋଟ ପ୍ରୟାସ ଆଉ ସେଇ ପିଲାଟିକୁ ଦବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ସାথେ ଆର୍ଆଇ ପ୍ରିଲିମ୍ ଏକ୍ଜାମ ହେବାକୁ କେତେ ଦିନ ବାକି ଅଛି? 3-4 ମାସ ଅଛି। 4 ମାସ ପର୍ଯ୍ୟନ୍ତ ଡେଲି ପିଡିଏଫ୍ ଆପଣ ମାନେ ଯୋଉ ବି ଆମେ କ୍ଲାସ୍ କରିବା ତାର ପିଡିଏଫ୍ ପାଇବେ। ଆଉ ୟାଠୁ ଆପଣଙ୍କୁ କ'ଣ କରିପାରିବି କୁହନ୍ତୁ? ଆପଣ ଯଦି ଚାଠୁ ବି ଆଉ କ'ଣ ଚାହୁଁଥିବେ, ଆଉ ମୁଁ ପାରୁନାହିଁ। ବାସ୍, ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ। ମୁଁ ଆପଣଙ୍କ ପାଇଁ ଏତିକି କରିପାରୁଛି, ଗୋଟେ ଗୁରୁ ହିସାବରୁ, ଗୋଟେ ଆପଣଙ୍କର ବଡ଼ ଭାଇ ହିସାବରୁ ଏତିକି ଆପଣ ବିୟର କରିପାରିବେ ମୁଁ ଭାବୁଛି, ବୁଝିଲେ? ତେଣିକି ଆପଣଙ୍କ ପାଇଁ ଅପସନାଲ। ଏଥିରେ କୌଣସି ପ୍ରକାର ନେଗେଟିଭ କମେଣ୍ଟ ଦେବେନି, କାହିଁକି ନା ଏଠି ଫୋର୍ସଫୁଲି ନୁହେଁ ଆପଣଙ୍କ ପାଇଁ। ତ ଜବରଦସ୍ତି କ'ଣ ପାଇଁ ଗୋଟେ ନେଗେଟିଭ କମେଣ୍ଟ ଦେବେ, ବୁଝିଲେ ନା? ଆଉ ତ ଛାଡ଼ନ୍ତୁ, ଏକଥା ତ ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ, ଆପଣ କ'ଣ କରିବେ। ବାକି ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଡିଅର, ଲଭ୍ you literally. ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଆଉ ସେ ଭଲ ପାଇବାରେ ଆପଣ ମୂଲ୍ୟ ଦେବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଇଟା ହେଉଛି ମୋର ଗୋଟେ ଖୁସି, ବୁଝିଲେ ନା? ତ ଧନ୍ୟବାଦ। ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଫେର ଦେଖା ଗୋଟେ ନୂଆ କ୍ଲାସରେ। ଲଭ୍ you dear, ରହୁଛି।